ଆମର କଲ୍ୟଣସିଂହପୁର ବ୍ଲକରେ ଏକ ତ ସୂଚନା ଲେଟ୍ ହେଲା, କିନ୍ତୁ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଲୁ ହିନ୍ଦୁତ୍ୱର ଜାହିର ରଖିବା ପାଇଁ, ହିନ୍ଦୁମାନଙ୍କର ଏକତା ବୋଧକୁ ଶୃଙ୍ଖଳିତ ଭାବରେ ସୁସଂଗଠିତ କରିବା ପାଇଁ। ସକାଳୁ 7ଟାରୁ ଆମର ସହର ଗ୍ରାମ ବନ୍ଦ କରିବା ପାଇଁ ଆହ୍ୱାନରେ ପ୍ରେରିତ ହୋଇ ସମସ୍ତ ଦୋକାନ ବଜାର ବୁଲି ବନ୍ଦ କରିବା ପାଇଁ ଚେଷ୍ଟା କରିଛୁ। ଏକ ଦ୍ୱିତୀୟତଃ ହେଲା, ସମ୍ବଲପୁରର ହନୁମାନଙ୍କର ଶୋଭାଯାତ୍ରାରେ ଯେଉଁ ବିଧର୍ମୀମାନେ ଆତଙ୍କବାଦ ସୃଷ୍ଟି କଲେ, ଟେକା ପଥର ମାରି ପେଟ୍ରୋଲ ବମ୍ ବୋମା ଦ୍ୱାରା ମଧ୍ୟ ଆଟାକ୍ କଲେ, ଜିଲ୍ଲା ପ୍ରଶାସନ ଥିବା ସତ୍ତ୍ୱେ ଜିଲ୍ଲାର ମୁଖ୍ୟ ଆରକ୍ଷୀ ଅଧୀକ୍ଷକଙ୍କ ଉପସ୍ଥିତିରେ ଯେଉଁ ଆତଙ୍କବାଦ ସୃଷ୍ଟି କଲେ, ହନୁମାନ ଭକ୍ତମାନଙ୍କ ପାଇଁ ଆଉ ହିନ୍ଦୁ ଧର୍ମ ପାଇଁ ଏହା କଳଙ୍କିତ ଅଧ୍ୟାୟ। ଏହାକୁ ଆମେ ପ୍ରତିବାଦ କରୁଛୁ। ଆଉ ଆମର ଏଇ ହିନ୍ଦୁ ମାନଙ୍କର ଏକଜୁଟ କରିବା ପାଇଁ ଆଜି କଲ୍ୟଣସିଂହପୁର ଗ୍ରାମରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ସମସ୍ତଙ୍କ ମନରେ ହିନ୍ଦୁମାନଙ୍କର ବାର୍ତ୍ତାବହ, ହିନ୍ଦୁମାନଙ୍କର ଏକତାର ଶକ୍ତି ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ, ଆବେଦନ ଓ ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମକୁ ହାତକୁ ନେଇ ଆମେ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରକୁ ଯିବା ପାଇଁ ନିଶ୍ଚିତ କରିଛୁ। ଜୟ ଶ୍ରୀରାମ।
ଘଟଣା ଘଟିଲା, ବିଧର୍ମୀମାନେ ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କଲେ ହିନ୍ଦୁମାନଙ୍କର ଉପରେ, ଯେଉଁଦିନ ହନୁମାନଙ୍କର ପର୍ବ ଉତ୍ସବ ଚାଲିଥିଲା ଜନ୍ମଦିନରେ, ତ ତାହାର ପ୍ରତିବାଦରେ ବର୍ତ୍ତମାନ ସାରା ଓଡ଼ିଶାରେ ବନ୍ଦ ପାଳନ କରାଯାଉଛି। ଆମ ରାୟଗଡ଼ା ଋଷିକ୍ଷେତ୍ର ଅନ୍ତର୍ଗତ କଲ୍ୟଣସିଂହପୁରରେ ମଧ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଛି। ସମସ୍ତେ ନିଜେ ନିଜେ ସ୍ୱଇଚ୍ଛାରେ ମଧ୍ୟ ବନ୍ଦ କରିଛନ୍ତି। ଏଇଟା ଆମ ପାଇଁ ଗୌରବର ବିଷୟ। ଆମେ ସମସ୍ତେ ମିଳିମିଶିକି ହିନ୍ଦୁ ଧର୍ମକୁ ଜାଗ୍ରତ କରିବୁ ଆଉ ଏହାର ଉଚିତ ଜବାବ ଦେବୁ।
କେତେ ବନ୍ଦ ପାଳନକୁ ନେଇ?
ବନ୍ଦ ପାଳନରେ ନିଶ୍ଚିତ ଭାବରେ ଗାଁ ଅଞ୍ଚଳ, ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କର ସହଯୋଗ ରହିଛି। ଏହି ବନ୍ଦ ପାଳନଟି ସକାଳ 6ଟା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ।